ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଅସାନି। 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1030 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ବାତ୍ୟା ଅସାନି ଆଣିବ ବର୍ଷା ପବନ। 7.5 ଲକ୍ଷଙ୍କୁ ସ୍ଥାନାନ୍ତର ପାଇଁ ସରକାରଙ୍କ ପ୍ରସ୍ତୁତି। ଆଲର୍ଟରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍। ଆଜିଠୁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ମେ 9କୁ ବିଜୟ ଦିବସ ଭାବେ ପାଳୁଛି ରୁଷ। ବଡ଼ ଯୁଦ୍ଧ ଘୋଷଣା କରିପାରନ୍ତି ପୁଟିନ। ଆଜି ଜେଲେନ୍ସ୍କିଙ୍କୁ ଭେଟିବେ ଜି7 ରାଷ୍ଟ୍ର ମୁଖ୍ୟ। ଯୋଗଦେବେ ବାଇଡେନ୍, ବୋରିସ୍ ଜନସନ। ମେ 29ରେ ବିଜେଡିର ପଞ୍ଚମ ପାଳି ସରକାରଙ୍କୁ ପୂରିବ 3 ବର୍ଷ। କାମର ହିସାବ ମାଗିଲେ ମୁଖ୍ୟମନ୍ତ୍ରୀ। ସବୁ ବିଭାଗକୁ ଗଲା ଚିଠି। ପ୍ରତିଶ୍ରୁତି କେତେ ପାଳିଛ ଜଣାଇବାକୁ ନିର୍ଦ୍ଦେଶ। ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପିର କସରତ। ନୀତିଶ କୁମାରଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ଉଭୟଙ୍କ ମଧ୍ୟରେ 2 ଘଣ୍ଟା ଧରି ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସର ଦମଦାର ବିଜୟ। ପଏଣ୍ଟ ଟେବୁଲର ଟପ୍ରେ କେଏଲ୍ ରାହୁଲ। ପ୍ଲେ ଅଫ୍ରୁ ବାଦ୍ ପଡ଼ିଲା କୋଲକାତା ନାଇଟ୍ ରାଇଡର୍ସ। ଆଜି ଅପରାହ୍ନରେ ହାଇଦ୍ରାବାଦ ବେଙ୍ଗାଲୁରୁ ଓ ସନ୍ଧ୍ୟାରେ ଚେନ୍ନାଇ ଦିଲ୍ଲୀ ମୁକାବିଲା।